ଲୁଲୁଙ୍ଗର ଭ୍ୟୁ ଦେଖନ୍ତୁ, ବା ପାଣିଟା ସେଇଠି କେତେ ଜୋର ମାଡ଼ ହେଇକି ଯାଉଛି ଦେଖୁଛନ୍ତି ତ, ପୁରା ତଳକୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my new blog. ତ ବର୍ତ୍ତମାନ ମୁଁ ଅଛି ଲୁଲୁଙ୍ଗରେ, ଯେଉଁଟାକି ଆସୁଛି ମୟୂରଭଞ୍ଜ। ଭାଇମାନେ, ମୁଁ ଚାଲିଲି ବର୍ତ୍ତମାନ ଲୁଲୁଙ୍ଗ, କାହିଁକିନା ବର୍ଷା ସିଜିନ୍ର ଲୁଲୁଙ୍ଗର ସିନ୍ଟା ଭାରି ବହୁତ ଭଲ ଆସିଥାଏ, କାହିଁକିନା ପାଣି ଟିକେ ଅଧିକ ଥାଏ। ଦେଖିବା ବର୍ଷା ସିଜିନ୍ର ସିନ୍ଟା କେମିତି ରହୁଛି। ଭାଇ, ଲୁଲୁଙ୍ଗକୁ ଯିବା ରାସ୍ତାଟା ପୁରା ଚକାଚକ ଅଛି, ପୁରା ପିଚୁ ରାସ୍ତା, ବହୁତ ସ୍ମୁଥ୍ ରାସ୍ତା ଅଛି। ଆଉ ବାଁ ପଟେ ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ। ଭାଇ, ସାଇକେଲ ଗୁଡ଼ା ଯାଉଛନ୍ତି ପୁରା ବାଇକ୍ ଭଳିଆ। ଆସିଗଲା Similipal gate, entry point to Similipal, Similipal gate. ସ୍ୱାଗତମ ଶିମିଳିପାଳ। ସୀତାକୁଣ୍ଡ ରହିଲା ଏଠି ବାଁକୁ, ଏପଟେ ଲେଫ୍ଟକୁ ସିଧା ରହିଲା ଲୁଲୁ। ଗେଟ୍ଟାର ପାଣି। ଭାଇ, ଭିତରକୁ ଯାଉଛ ନା ଏଇ ଲୁଲୁଙ୍ଗକୁ? ଲୁଲୁଙ୍ଗକୁ ଛାଡ଼ ଅଛି।
ଏଇଠୁ କେତେ କିଲୋମିଟର ଲୁଲୁ?
ଆଜ୍ଞା?
ଭିତରକୁ ଯାଇଥାନ୍ତା, ରାଇଟ୍ ସାଇଡ଼୍ ଯାଇଥାନ୍ତା।
ଲେଫ୍ଟକୁ ନା?
ରାଇଟ୍।
ରାଇଟ୍ କି ଶିମିଳିପାଳ ତ?
ରାଇଟ୍ ସାଇଡ଼୍ ଗୋଟେ ପୋଲଟା ପଡ଼ିବ।
ଆଜ୍ଞା?
ପୋଲଟା ଗୋଟେ ପଡ଼ିବ।
ହଁ।
ପୋଲରୁ ଡାହାଣକୁ ଯାଇଥାନ୍ତା, ତାପରେ ଲେଫ୍ଟକୁ ଯାଇଥାନ୍ତା।
ହଁ, ଆଚ୍ଛା, ଏଠି ଲେଖା ହେଇଛି କ'ଣ ଶିମିଳିପାଳ। ଏ ଗେଟ୍ଟା ରହିଲା, welcome Similipal. ତ ଆମେ ଶିମିଳିପାଳ ଯିବୁନି, ଆମେ ଯିବୁ ଲୁଲୁ। ଏଇଟା ରହିଛି ଭାଇମାନେ ସେଇ ଲୁହା ପୋଲ। ପୋଲ ପାରେଇନେ ଯିବା ଲୁଲୁ। ଆଉ ପାଣି ଦେଖନ୍ତୁ ସେପଟୁ ଆସୁଛି। ହଁ, ଏପଟେ ଭିଉଟା ଦେଖୁଛନ୍ତି ତ? ଏଇଠି ବୋର୍ଡ ଲେଖା ହେଇଛି ଲୁଲୁଙ୍ଗ ହେଲା ଲେଫ୍ଟକୁ 3 କିଲୋମିଟର, ହେଲେ ବାହାଜାମ ଗେଟ୍ 20 କିଲୋମିଟର, ଶିମିଳିପାଳ ଟାଇଗର ରିଜର୍ଭ ଏପଟେ ସିଧା। ଭାଇ, ଲୁଲୁଙ୍ଗ ଭିତରକୁ ଏପଟେ ରାସ୍ତା ନା? ତ ଭାଇମାନେ ଆମର ଜଙ୍ଗଲରୁ କାଠ ନେଇକି ଆସୁଛନ୍ତି। ଏପଟେ ଲୋକ ସବୁ ଜଙ୍ଗଲରୁ କାଠ ଉପରେ ନିର୍ଭର କରନ୍ତି। ଭାଇ, ଲୁଲୁଙ୍ଗ ସିଧା। ସେଠି ଗୋଟେ ଭାଇଙ୍କୁ ପଚାରିଲେ, ସେ ତାହେଲେ କହୁଛି ନା ଏପଟେ ନୁହେଁ। ମୁଁ ଜାଣେନି, ହୁଏତ ପାଗଳ କି ତାର କ'ଣ ଜାଣିବୁ କେମିତି। ରାସ୍ତା ବର୍ଷା ସିଜିନ୍ର ରାସ୍ତା ଟିକେ କାଦୁଅ ଅଛି, ମାନେ ଗୁଡ଼ି ରାସ୍ତା, ଗୁଡ଼ି ପଥର ପଡ଼ିଛି ତ ଏ ଖାଲ ଖାଲ ଜାଗାରେ ଟିକେ ପାଣି ଛିଡ଼ା ହେଇଛି। ବାଇକ୍ ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ। ଭାଇ, ଚଟାଣରେ ପାଣି ଚାଲିଛି ରେ, ୱା! ଦେଖୁଛନ୍ତି ତ, ଏପଟୁ ପାଣିଟା ଆସୁଛି, ଏଇପଟୁ ପାଣି ଆସୁଛି, ଚଟାଣଟା ବୁଡ଼ିକି ପୁରା ପାଣି ଚାଲିଛି। ଏଟା ଅରଣ୍ୟ ନିବାସ, ଲୋକ ଫୋକ ରହିବେ ଏଠି ବୋଧେ, ଓଡ଼ିଶା ସରକାର ବନ ବିଭାଗ। ତ ଆସିଗଲେ ଆମେ ଲୁଲୁଙ୍ଗ ପଏଣ୍ଟ। ଆଉ ବେଶୀ କିଛି ଭ୍ୟୁ ନାହିଁ ବର୍ଷା ସିଜିନରେ। ଏଠି ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ଲୁଲୁଙ୍ଗ ଗେଟ୍। ବର୍ତ୍ତମାନ ମୁଁ ଅଛି ଲୁଲୁଙ୍ଗର, ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ସେ ଭିତରକୁ ଛାଡ଼ ନାହିଁ। ତାର ଏଣ୍ଡିଙ୍ଗ ପଏଣ୍ଟ ହେଲା ଏଇଠି। ତ ଏଇଠି ଏପଟେ ଝରଣା ସବୁ ପାଣି ଆସୁଛି ପାହାଡ଼ରୁ, ଆଉ ଏଇଠୁ ତାର ଭ୍ୟୁଟା ଦେଖିପାରିବେ, ଫଟୋ ଉଠେଇ ପାରିବେ। ଆଉ ପିକନିକ୍ ପାଇଁ ସେପଟେ ବ୍ୟବସ୍ଥା ରହୁଛି ପଛପଟେ ସାଇଡ଼୍ର। ଆଉ ପିକନିକ୍ ତ ଏବେ କରିହେବନି, ଡିସେମ୍ବର କି ଜାନୁଆରୀ ଫେବୃଆରୀ ଏଇ ମାସରେ ଆସିଲେ ଆପଣ ପିକନିକ୍ କରିପାରିବେ। ଏବେ ବର୍ଷା ସିଜିନ୍, ଖାଲି ପାଣି ଟିକେ ଅଧିକା ଅଛି, ଏବେ ଟିକେ ଦେଖିବାର ସିନ୍ଟା ଟିକେ ଅଲଗା ପ୍ରକାର। ତ ଏବେ ଆସନ୍ତୁ ବର୍ତ୍ତମାନ ଲୁଲୁଙ୍ଗକୁ ଏନ୍ଜୟ କରନ୍ତୁ।
ତ ବର୍ତ୍ତମାନ ଭିଉଟା ଦେଖନ୍ତୁ, ପାଣି କେମିତି ଯାଉଛି ତଳକୁ। ତ ପାଣିଟା ଆସୁଛି ଏଇପଟୁ, ଦେଖୁଛନ୍ତି ତ। ଆଉ ବର୍ଷା ସିଜନରେ ଯେହେତୁ ପାଣି ଟିକେ ଅଧିକା ରହିଛି, ନହେଲେ ପାଣି ଶୀତ ଦିନରେ ପାଣି ଟିକେ କମିଯାଏ। ଆଉ ସେତେବେଳେ ପଥର ଫଥର ସିନ୍ଟା ଟିକେ ଅଲଗା ପ୍ରକାର ଟିକେ ଆସେ। ଆଉ ଏଇଟା ରହିଛି ତାର ଗେଟ୍, ଏଇଠି ଆଉ ସେପଟକୁ ଏଣ୍ଟ୍ରି ନାହିଁ। ଏଠି ପୁରା ଲୁଲୁଙ୍ଗ ଗେଟ୍ ରହିଛି। ଏଠି ଭିତରକୁ ଯିବା ପାଇଁ ହେଲେ ପରମିସନ୍ ନେବା ପାଇଁ ପଡ଼ିବ, ତ ଭିତରକୁ ଛାଡ଼ ନାହିଁ। ତ ଏଇଠୁ ଆପଣ ବୁଲିପାରିବେ ଆଉ ସେପଟକୁ ବି ଯାଇପାରିବେ। ପିକନିକ୍ ପାଇଁ ସ୍ପଟ୍ ରହିଛି ସବୁ। ଭାଇ, ଲୁଲୁଙ୍ଗରେ ଦେଖୁଛନ୍ତି ତ ପାଣିଟା କେତେ ରେସ୍ରେ ପଡ଼ୁଛି ଆଉ ତାର କୋଇ ସାଉଣ୍ଡ କେତେ ଗର୍ଜନ କରି ପାଣି ଯାଉଛି। ୱାଓ, ପୁରା ଦେଖିବାର ସିନ୍ ରହିଛି ସେଇ ଜାଗାରେ। ପାଣିଟା କେମିତି ପୁରା ଉଛୁଳିକି ପଡ଼ୁଛି ଭାଇ। ଆରେ ଦେଖିବାର ଅଛି ତ ଲୁଲୁଙ୍ଗକୁ ଆସନ୍ତୁ, ମୟୂରଭଞ୍ଜକୁ ଏକ୍ସପ୍ଲୋର କରନ୍ତୁ, ତ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଆ ଭିତରେ ରହିଛି କିଛି ଲୁଲୁଙ୍ଗର ବ୍ୟୁଟିଫୁଲ୍ ସିନ୍। ତ ଆମେ ସେଇ ଭିତରକୁ ଯାଉଛୁ। ରାସ୍ତା ଦେଖୁଥିବେ, ପୁରା ନେରୋ ଗଳି ରାସ୍ତା। ତ ଆମେ ବି ବାଇକ୍ ନେଇକି ଯାଉଛୁ, ଦେଖିବା କେତେ ବାଟ ଯାଉଛି। ଭାଇ, ପୁରା କାଦୁଅ ହେଇଛି ରେ। ଗାଡ଼ି ଯାଉଛି, ଉଠିକି ଆସିପାରିବ ତ? ଭଲ ଭଲ କଣ? ୱାଓ,
ଏଇଟା ତ।
ପୁରା ଗଳି ରାସ୍ତା ଭିତରେ ଚାଲିଛୁ ଆମେ, ପୁରା ଜଙ୍ଗଲ। ତାର ଆଉ ଗୋଟେ ଭଲ ପଏଣ୍ଟକୁ ଯାଉଛୁ। ପାଣି ଅଳ୍ପ ଅଛି, ପଥର ଫଥର ଜାଗାଟା ବହୁତ ଭଲ ଜାଗା ସେଟା ରହିଛି। ଏଗୁଡ଼ା ସବୁ ପିକନିକ୍ ହୁଏ, ଚୁଲି ଫୁଲି ରହିଛି। ଇଏ ଡିସେମ୍ବର ଜାନୁଆରୀ ମାସରେ ପିକନିକ୍ ସାଇଟ୍ ଏଗୁଡ଼ା ସବୁ। ଚୁଲି ଦେଖୁଛନ୍ତି ତ, ପଥରରେ ସବୁ ଚୁଲି କରାହେଇଛି। ଆଉ ଏବେ ବର୍ଷା ସିଜନରେ ଫିଷ୍ଟ ଫିଷ୍ଟ କରିହେବନି। ଆପଣ ଚୁଲି ଫୁଲି ଲଗେଇଥିବେ, ଆସିବ ବର୍ଷା, କ'ଣ କରିବେ? କି ଗୋଳି ରାସ୍ତା ଦେଖୁଛନ୍ତି ତ। ଶୀତ ଦିନେ ହେଲେ ଏ ଟିକେ ପରିଷ୍କାର ହେଇଯାଇଥାଏ। ଭାଇ, ଲୁଲୁଙ୍ଗର ଭିଉ ଦେଖିବେ ତ ଏଇ ଜାଗାରେ ଦେଖୁଛନ୍ତି ତ, ସେ ମଝିରେ କିଛି ପଥର ରହିଛି, ଦି ସାଇଡ଼ରେ ପାଣି, ଆଉ ସେପଟେ ରହିଲା ପାହାଡ଼। ପାହାଡ଼ଟା କେମିତି ରହିଛି ଦେଖୁଛନ୍ତି ନା, ପୁରା ତୀଖ ରହିଛି। ୱାଓ, ନାଇସ୍ ପ୍ଲେସ୍। ପାଣି ପୁରା ସେପଟୁ ଆସୁଛି। ତ ଆମେ ଚେଷ୍ଟା କରୁଛୁ ସେ ମଝିକି ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ଆରାମସେ ଆରାମସେ। ଆମେ ବର୍ତ୍ତମାନ ପାଣି ରହିଛି, କେଉଁ ପଟ ଦେଇକି ଯିବା ଆମେ ଭାବିପାରୁନୁ। ସେ ମଝି ପାଖ ସେପଟ ଦେଇକି ଯିବା କି ଶିଉଳି ପଡ଼ିଥିବ? ପଥର ଗୁଡ଼ାକ ପୁରା ଶିଉଳି ପଡ଼ିଯାଇଛି। ଆଉ ଆମେ ଦୁଇ ଜଣ ପୁରା ଧରା ଧରି ହେଇକି ଚାଲିଛୁ ଖସରା ରାସ୍ତା। ଖରାଟା ବି ଏବେ ଛାଡ଼ିଦେଲା, ପୁରା ଝାଳ ବୋହିଗଲାଣି। ଲୁଲୁଙ୍ଗର ଭିଉ ଦେଖନ୍ତୁ, ୱା, ପାଣିଟା ସେଇଠି କେତେ ଜୋର ମାଡ଼ ହେଇକି ଯାଉଛି ଦେଖୁଛନ୍ତି ତ, ପୁରା ତଳକୁ। ଆଉ ସେପଟ ସାଇଡ଼ରେ ପାଣି ଚାଲିଛି, ମଝିରେ ଦ୍ୱୀପ ଭଳିଆ ରହିଛି। ୱାସ୍, ତ ଆମେ ଆସିକି ଏଇ ଦ୍ୱୀପରେ ରହିଛୁ, ପହଞ୍ଚି ଯାଇଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଏଠୁ ବାହାରୁଛୁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଲୁଲୁଙ୍ଗ, ତ ଫଟାଫଟ ଜଲ୍ଦି ପଳେଇ ଆସନ୍ତୁ। ବଢ଼ିଆ ଭିଉ ରହିଛି ଆଉ ମସ୍ତ ପୁରା ବୁଲାବୁଲି କରିକି ଯିବେ। ଆଉ ପିକନିକ୍ ପାଇଁ ଯଦି ଚାହୁଁଛନ୍ତି ତ ଡିସେମ୍ବରରୁ ଆସିପାରିବେ। ତ ଭାଇମାନେ, ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।